7 ନମ୍ବର ୱାର୍ଡ଼ରେ ସମସ୍ତେ କରୁଛନ୍ତି। ଗରିବ ଲୋକଙ୍କୁ 100 ଟଙ୍କା ନାଁରେ 20% ନେଉଛନ୍ତି, ତଥାପି ସେମାନେ ଛାଡ଼ୁନାହାନ୍ତି। କାହାର ଘର ନେଇଯାଉଛି, କାହାର ଜାଗା ନେଇଯାଉଛି, କାହାକୁ ଆସି ଘରେ ବସିକି ହାଣୁଛନ୍ତି। ଦେଖୁଛନ୍ତି ସୁବିଧା, କେହି ନାହାନ୍ତି, ପଶିଲେ ହାଣିଲେ, ଫେରେ ଫେରାରେ।
ଏ ସୁଧ କେତେ ଲୋକ କରୁଛନ୍ତି, କେତେ ଲୋକ?
କିନ୍ତୁ ସାର୍, ତାଙ୍କର ତ ଗୋଟେ ସାହି ସେମାନେ, ଆଉ ସେମାନେ ସରପଞ୍ଚ ତାଙ୍କ ହାତରେ, MLA ତାଙ୍କ ହାତରେ, ସବୁ ତାଙ୍କ ହାତରେ, ପୋଲିସ ତାଙ୍କର। ଆମେ ପୋଲିସକି ଫୋନ୍ କଲେ ବି କିଛି ରିପ୍ଲାଏ ନାହିଁ।
ତମ ସାହିର କେତେ ଲୋକ ଏମିତି ସୁଧ ନେଇକି ଦେଇପାରୁନ?
ସାର୍ ଦେଖନ୍ତୁ, ଗରିବ ଲୋକ ଯିଏ ସାର୍, ଗରିବ ଲୋକ କିଏ ଗୋଟେ ସାର୍ ଯଦି ସୁଧରେ ଗୋଟେ ଆଣିଲା, ପଇସା ଦରକାର ହେଲା ମେଡ଼ିକାଲ କେସ୍ ପାଇଁ କି ଗୋଟେ ଅର୍ଜେଣ୍ଟ ପାଇଁ, ତାଙ୍କଠୁ ଆଣୁଛନ୍ତି। କିନ୍ତୁ ସେ ସେଇ ପଇସାକୁ ଭିଡ଼ିକି ଧରୁଛନ୍ତି ଯେ ଆମକୁ ପଇସା ବାହାର କରିଦିଅ।
ତମେ 10,000 ଧର ସୁଧ ଆଣିଲ।
ଆଜ୍ଞା।
ସୁଝିବା ପାଇଁ କେତେ ଟଙ୍କା ସୁଝୁଛ?
ମାସକୁ ସାର୍ ଯଦି 1000 ଟଙ୍କା ଆଣିଲୁ, 200 ଟଙ୍କା ଦେବାକୁ ପଡ଼ୁଛି। 10,000 ଆଣିଲୁ, 1000 ଟଙ୍କା ଦେବାକୁ ପଡ଼ୁଛି, 2000 ଟଙ୍କା ଦେବାକୁ ପଡ଼ୁଛି, ସୁଧ ଦେବାକୁ ପଡ଼ୁଛି। ନଦେଲେ ଆସିକି ସାର୍ ଘରେ ଏମିତି କରୁଛି, ଆଉ କ'ଣ କରିବୁ?
ହଜାରରେ ଦେଇକି ଲକ୍ଷରେ ନେଉଛନ୍ତି।
ଲକ୍ଷରେ ନେଉଛନ୍ତି, ଏପର୍ଯ୍ୟନ୍ତ ବି ସରିନି।
ସରିନି।
ତାଙ୍କର ସାର୍ ସବୁ ତାଙ୍କ ହାତରେ, ପୋଲିସ ତାଙ୍କ ହାତରେ, MLA ତାଙ୍କ ହାତରେ, ସରପଞ୍ଚ ତାଙ୍କ ହାତରେ। ଯେଉଁଠି ଗଲେ ବି କିଛି ନାହିଁ।
ଏଇଟା ଯଦି ଏମିତି ଚାଲିଲା, ତମେ କ'ଣ କରିବ?
କ'ଣ କରିବୁ ସାର୍? ଏମିତି ତ ଏତେ ହାଣୁଛନ୍ତି, ଆଉ କ'ଣ କରିବୁ? ଯେତେବେଳେ ମୌକା ପାଇଲେ ଆସିକି ହାଣୁଛନ୍ତି, ଆଉ କ'ଣ କରିବୁ?